ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ସପ୍ତାହର କେଉଁ ବାରରେ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଶି, ନକ୍ଷତ୍ର, ଜନ୍ମକୁଣ୍ଡଳୀ ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜଣାଯାଇଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ପ୍ରତ୍ୟେକ ବାରର ମଧ୍ୟ ସେହିଭଳି ମହତ୍ତ୍ୱ ରହିଛି, ଯାହାଦ୍ୱାରା ଆମେ ଆମର ପିଲାମାନଙ୍କର ସ୍ୱଭାବ କିପରି ରହିବ, ସେମାନଙ୍କର ଚରିତ୍ର କିପରି ରହିବ, ସେହି ବିଷୟରେ ଜାଣିପାରିବା। ତେବେ ଏବେ ଆସନ୍ତୁ ଜାଣିବା ସପ୍ତାହର କେଉଁ ବାରରେ ଜନ୍ମ ହୋଇଥିବା ପିଲାଙ୍କର ଭବିଷ୍ୟତ ବା ଚରିତ୍ର କେଉଁ ପ୍ରକାରର ରହିବ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ସୁବିଚାର ଜଣାଉଛି। ଯଦି ଆପଣମାନଙ୍କର ପିଲା ଅତ୍ୟନ୍ତ ଦୁଷ୍ଟ ହେଉଥାଏ, ତେବେ ପିଲାଟି ଗାଧୋଇ ସାରିବା ପରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଓମ୍ ନମୋ ନାରାୟଣାୟ ନମଃ, ଓମ୍ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ 21 ଥର କିମ୍ବା 108 ଥର ପିଲାର କାନରେ ଅବଶ୍ୟ କୁହନ୍ତୁ। ଯଦି ଆପଣଙ୍କର ପିଲା ଟିକେ ବଡ଼ ଅଛି, ତେବେ ପିଲାଟିକୁ ଏହି ମନ୍ତ୍ରକୁ ନିଜେ ଜପ କରିବା ପାଇଁ କୁହନ୍ତୁ। ଅଥବା ରାତ୍ରରେ ଶୋଇବା ସମୟରେ ପିଲାର ମୁଣ୍ଡ ପାଖରେ ବା ତକିଆ ତଳେ ମୟୂର ପଙ୍ଖଟିଏ ଅବଶ୍ୟ ରଖିଦିଅନ୍ତୁ। ମୟୂର ପଙ୍ଖଟି ମୁଣ୍ଡ ତଳେ ରଖିବା ପୂର୍ବରୁ ମାଆମାନେ ମହାପ୍ରଭୁଙ୍କୁ ଅବଶ୍ୟ ସ୍ମରଣ କରନ୍ତୁ ଏବଂ ପିଲାର ଭବିଷ୍ୟତ କାମନା କରନ୍ତୁ। ଏଭଳି ରେଗୁଲାର ଆପଣ କିଛି ଦିନ କରିବା ପରେ ଆପଣ ନିଜେ ପିଲାର ସ୍ୱଭାବରେ କିପରି ପରିବର୍ତ୍ତନ ହେଉଛି ଜାଣିପାରିବେ। ତେବେ ଏବେ ଆସନ୍ତୁ ଜାଣିବା 7 ବାରରେ ଜନ୍ମ ହୋଇଥିବା ପିଲାଙ୍କର ସ୍ୱଭାବ କିପରି ରହିବ ବା କେଉଁ ବାରରେ ଜନ୍ମ ହୋଇଥିବା ପିଲା ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ଅମୃତଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ପିଲାର ମଙ୍ଗଳ କାମନା କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖିଦେବେ। ପ୍ରଥମେ ଜାଣିବା ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ଚରିତ୍ର ବା ସ୍ୱଭାବ କିପରି ରହିଥାଏ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ଅତି ସହଜରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି, କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ସେତେଟା ଭଲ ନଥାଏ। ସବୁବେଳେ ସେମାନଙ୍କୁ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚନ୍ଦ୍ରଙ୍କ ସହ ସମ୍ବନ୍ଧ ରହିବା କାରଣରୁ ଏମାନଙ୍କର ମନ ସର୍ବଦା ଚଞ୍ଚଳ ରହିଥାଏ। ଏମାନେ ସବୁବେଳେ ମିଠା କଥା କୁହନ୍ତି। ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନଙ୍କର ମନ ସର୍ବଦା ଅସ୍ଥିର ରହିଥାଏ, କେବେ ବି ସ୍ଥିର ନଥାଏ, ସବୁବେଳେ ବଦଳିଥାଏ। ଏହି ବାରରେ ଜନ୍ମ ବ୍ୟକ୍ତିବିଶେଷମାନେ ସର୍ବଦା ବୁଦ୍ଧିମାନ ଏବଂ କଳାପ୍ରେମୀ ହୋଇଥାନ୍ତି। ଏମାନେ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ତୀବ୍ର ଥାଏ, କିନ୍ତୁ ଧୈର୍ଯ୍ୟ ଶକ୍ତି ବହୁତ କମ୍ ଥାଏ। କୌଣସି ବି ଡିସିସନ୍ ଏମାନେ ଏକାଥରକରେ ନେଇପାରନ୍ତି ନାହିଁ। ଏମାନେ ସର୍ବଦା ଦ୍ୱନ୍ଦ୍ୱ ଦେଇକିରି ଗତି କରିଥାନ୍ତି। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଭୋଳାଶଙ୍କର। ତେଣୁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଯଦି ଏମାନେ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତି, ତ ଏମାନେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରିପାରିବେ। ମଙ୍ଗଳବାର ଦିନ ଜନ୍ମିତ ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ଅତ୍ୟନ୍ତ ସାହସୀ, ଚର୍ଚ୍ଚାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରକୁ ସମର୍ଥନ କରିବା ବାଲା ହୋଇଥାନ୍ତି। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ରହିଥାଏ। ତେଣୁ ଏମାନେ ସବୁ ବାଧାକୁ ଦୂର କରି ସତ୍ୟ ପଥରେ ଆଗେଇ ଯିବାର ଶକ୍ତି ମଧ୍ୟ ଏମାନଙ୍କଠାରେ ଥାଏ। ଏମାନେ ସବୁବେଳେ ନିଜକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନିଜକୁ ପ୍ରଶଂସା କଲା ଭଳି କାମ କରିଥାନ୍ତି। ନିଜକୁ ପ୍ରଶଂସା ଯଦି ଅନ୍ୟମାନେ କରନ୍ତି, ଏମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ଏମାନଙ୍କ ଭିତରେ ଥିବା ଅତ୍ୟଧିକ କ୍ରୋଧ କାରଣରୁ ଏମାନଙ୍କର ଜୀବନସାଥୀ ସହ ମଧ୍ୟ କେବେ କେବେ ମନୋମାଳିନ୍ୟ ହୋଇଥାଏ ଏବଂ ପାଖ ଆଖ ଲୋକଙ୍କ ସହ ମଧ୍ୟ ଏହି କ୍ରୋଧ କାରଣରୁ ମତାନ୍ତର ମନାନ୍ତର ହୋଇଥାଏ। ଏମାନେ ଅତ୍ୟନ୍ତ କଳହପ୍ରିୟ ହୋଇଥାନ୍ତି। ଏମାନେ ସବୁବେଳେ ନିଜକୁ ଠିକ୍ ଦର୍ଶାଇ ଅନ୍ୟକୁ ଭୁଲ ପ୍ରମାଣିତ କରିବା ପାଇଁ ଝଗଡ଼ା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ।
ଏମାନେ ସବୁବେଳେ ନିଜର ମିଛ ପ୍ରଶଂସା ଶୁଣିବା ପାଇଁ ମଧ୍ୟ ଭଲ ପାଇଥାନ୍ତି। ଆଉ ମଙ୍ଗଳବାର ଜନ୍ମିତ ବ୍ୟକ୍ତି କେବେ ବି ଅନ୍ୟ ପାଇଁ ବିଶ୍ୱସ୍ତ ହୋଇନଥାନ୍ତି। ଆଉ ଏମାନେ ଅଧିକ କ୍ରୋଧୀ ହୋଇଥିବାରୁ ଅନ୍ୟମାନଙ୍କ ସହ ସମ୍ପର୍କ ମଧ୍ୟ ଏମାନଙ୍କର କିଛି ଭଲ ନଥାଏ। ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି ବା ହନୁମାନ। ତେଣୁ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ପାଇଁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ। ବୁଧବାର ପ୍ରଭୁ ଗଣେଶଙ୍କର ଦିନ ହୋଇଥିବାରୁ ଏହି ଦିନ ଜନ୍ମିତ ପିଲାମାନେ ଅତ୍ୟନ୍ତ ବୁଦ୍ଧିଆ ହୋଇଥାନ୍ତି ବା ଏମାନେ କଥାବାର୍ତ୍ତା କରିବାରେ ବହୁତ ମାହିର ଥାନ୍ତି। ଏମାନେ ନିଜ ପରିବାର ପାଇଁ ସର୍ବଦା ସମର୍ପିତ ହୋଇଥାନ୍ତି। ଏମାନେ ନିଜ ପରିବାର ପାଇଁ କିଛି ବି କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେକୌଣସି ସମସ୍ୟାରେ ଫସିଲେ ବି ଅତ୍ୟନ୍ତ ସହଜରେ, ଅତ୍ୟନ୍ତ ଚାଲାକର ସହ ବାହାରି ଆସିଥାନ୍ତି। ଏମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ସମସ୍ତ କାର୍ଯ୍ୟକୁ ସହଜରେ ସାଧନ କରିଥାନ୍ତି। ବୁଧବାର ଦିନ ଜନ୍ମିତ ବ୍ୟକ୍ତିବିଶେଷଙ୍କର ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଇଷ୍ଟଦେବ। ତେଣୁ ଶ୍ରୀ ଗଣେଶଙ୍କୁ ଏହି ବାରରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆରାଧନା କଲେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ବିଷୟରେ। ଏହି ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର, ଅତ୍ୟନ୍ତ ନରମ ସ୍ୱଭାବ ଏବଂ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଏମାନେ ସମସ୍ତ ସମସ୍ୟାକୁ ଅତ୍ୟନ୍ତ ଚତୁରତାର ସହ ସାମ୍ନା କରିଥାନ୍ତି। ଏମାନଙ୍କର ନମ୍ର ସ୍ୱଭାବ ଯୋଗୁଁ ଏମାନେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ଏହି ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ମଧ୍ୟ ଦେଖିବା ପାଇଁ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ଏହା ସହ ବୁଦ୍ଧିମାନ ଏବଂ ଚାଲାକ, ଚତୁର ଏବଂ ଅତ୍ୟନ୍ତ ସାହସୀ ମଧ୍ୟ ହୋଇଥାନ୍ତି। କୌଣସି ବି ବ୍ୟକ୍ତି ଅତି ଶୀଘ୍ର ଏମାନଙ୍କ ଉପରେ ପ୍ରଭାବିତ ହୋଇଯାଇଥାନ୍ତି। ଗୁରୁବାର ଦିନ ଜନ୍ମିତ ବ୍ୟକ୍ତିବିଶେଷଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ନାରାୟଣ। ଯଦି ଏମାନେ ସବୁବେଳେ ପ୍ରଭୁ ନାରାୟଣଙ୍କର ନାମ ଜପ କରିବେ, ତେବେ ଏମାନଙ୍କ ଜୀବନ ଅତ୍ୟନ୍ତ ସୁଖରେ କଟିବ। ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ବା ଚରିତ୍ର କିପରି ହୋଇଥାଏ। ଶୁକ୍ରବାର ଦିନ ଜନ୍ମିତ ବ୍ୟକ୍ତିଙ୍କର ବାଣୀ ଅତ୍ୟନ୍ତ ମଧୁର ହୋଇଥାଏ। ଏମାନେ କଳି ଝଗଡ଼ା କରିବା ଠାରୁ ଅତ୍ୟନ୍ତ ଦୂରରେ ରହିଥାନ୍ତି। ଏମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ମନୋରଞ୍ଜନ କିମ୍ବା ନିଜର ଭୋଗ ବିଳାସ କରିବାରେ ସମୟ ବିତାଇଥାନ୍ତି। ଐଶ୍ୱର୍ଯ୍ୟରେ ଭରା ଜୀବନ ଏମାନଙ୍କୁ ଅତ୍ୟନ୍ତ ଭଲ ଲାଗିଥାଏ। ତେଣୁ ଏମାନଙ୍କର ଆର୍ଥିକ ପରିସ୍ଥିତି କେବେ କେବେ ବିଗିଡ଼ି ଯାଇଥାଏ। କଳା କ୍ଷେତ୍ରରେ ଏମାନେ ଅଧିକା ଉନ୍ନତି କରିଥାନ୍ତି। ଏମାନେ ପ୍ରେମ କ୍ଷେତ୍ରରେ କୌଣସି ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ଏମାନେ କଳା, ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀ ଅଟନ୍ତି। ଏମାନଙ୍କର ଇଷ୍ଟଦେବୀ ମା ଲକ୍ଷ୍ମୀ ଠାକୁରାଣୀ ଅଟନ୍ତି। ଏମାନେ ଶୁଭଫଳ ପ୍ରାପ୍ତି ନିମନ୍ତେ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଏମାନେ ଶୁକ୍ର ଗ୍ରହରୁ ମଧ୍ୟ ରକ୍ଷା ପାଇପାରିବେ। ଶନିବାର। ଯେଉଁ ବ୍ୟକ୍ତି ବିଶେଷ ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ କର୍ମଯୋଗୀ ହୋଇଥାନ୍ତି। ସେମାନେ ନିଜର ଇଚ୍ଛା ଅନୁସାରେ କର୍ମ କରିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ କର୍ମରେ ସେମାନେ ହାତ ଦେଇଥାନ୍ତି, ତାହାକୁ ସମ୍ପୂର୍ଣ୍ଣ ନ କରିବା ଯାଏ ସେମାନେ କେବେ ବି ନିରାଶ ହୁଅନ୍ତି ନାହିଁ। ଏମାନଙ୍କୁ ସଫଳତା ବହୁତ ଡେରିରେ ପ୍ରାପ୍ତ ହୋଇଥାଏ। କେବେ କେବେ କାହାକୁ ସଫଳତା ମଧ୍ୟ ମିଳିନଥାଏ। ଏହି ଲୋକମାନେ ସର୍ବଦା ସତ୍ୟ କହିଥାନ୍ତି ବା ସତ କହିବାରେ ବା ସତ୍ୟକୁ ସାମ୍ନା କରିବାରେ କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ଏମାନଙ୍କୁ ବହୁତ ଲୋକ ପସନ୍ଦ କରିନଥାନ୍ତି, କାରଣ ଏମାନେ ସବୁବେଳେ ସଠିକ୍ ବା ସତ୍ୟ ପଥରେ ହିଁ ଥାନ୍ତି। ଏମାନେ ଅତ୍ୟନ୍ତ ପରିଶ୍ରମୀ ସ୍ୱଭାବର ଅଟନ୍ତି। ଏମାନେ ସବୁବେଳେ ପ୍ରଥମେ ଅନ୍ୟ କଥା ହିଁ ଚିନ୍ତା କରିଥାନ୍ତି। ଏମାନଙ୍କ ଜୀବନରେ ଯେତେ ବି କଷ୍ଟ ଝଡ଼ଝଞ୍ଜା ଆସୁ, କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ କିମ୍ବା ବିଚଳିତ ହୋଇଯାଆନ୍ତି ନାହିଁ। ନିଜ ଜୀବନର ସମସ୍ୟାରେ ନିଜେ ହିଁ ସଂଘର୍ଷ କରିଥାନ୍ତି।
ଏମାନେ ତାଙ୍କ ଜୀବନରେ ସଫଳତା ତାଙ୍କ ନିଜ ପ୍ରଚେଷ୍ଟାରେ ହିଁ ପାଇଥାନ୍ତି। ଏମାନଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ହନୁମାନ ଏବଂ ପ୍ରଭୁ ଭୋଳାଶଙ୍କର। ତେଣୁ ଏମାନେ ଯଦି ଶିବ ପଞ୍ଚାକ୍ଷର ମନ୍ତ୍ର ଏବଂ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଏମାନଙ୍କର ଜୀବନ ସୁଖରେ କଟିବ। ଏବେ ଜାଣିବା ରବିବାର ଜନ୍ମିତ ବ୍ୟକ୍ତିବିଶେଷଙ୍କର ବିଷୟରେ। ରବିବାର ଜନ୍ମ ନେଇଥିବା ବ୍ୟକ୍ତି ବିଶେଷଙ୍କର ସମ୍ବନ୍ଧ ସୂର୍ଯ୍ୟ ଦେବତାଙ୍କର ସହ ଥାଏ। ସୂର୍ଯ୍ୟ ସିଂହ ରାଶିର ସ୍ୱାମୀ ଅଟନ୍ତି। ଏମାନଙ୍କୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ତେଣୁ ରବିବାର ଦିନ ଜନ୍ମିତ ବ୍ୟକ୍ତି କାହା ଅଧୀନରେ କାମ କରିବା ପାଇଁ କେବେ ବି ପସନ୍ଦ କରିନଥାନ୍ତି। ଏମାନେ କମ୍ କଥା କୁହନ୍ତି, କାମ ଅଧିକା କରିଥାନ୍ତି। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଏମାନେ ଅଧିକା ମାନ ସମ୍ମାନ ପାଇଥାନ୍ତି। ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ନେତୃତ୍ୱ କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ପସନ୍ଦ ଥାଏ। ରବିବାର ପ୍ରଭୁ ସୂର୍ଯ୍ୟଙ୍କର ଦିନ ଅଟେ। ତେଣୁ ଏହି ଦିନରେ ଜନ୍ମିତ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ପରାକ୍ରମୀ ଅଟନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ସପ୍ତାହର 7 ଦିନରେ ଜନ୍ମ ହୋଇଥିବା ପିଲାଙ୍କର ସ୍ୱଭାବ ଏବଂ ଚରିତ୍ର ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।